ବର୍ତ୍ତମାନର ପରିବର୍ତ୍ତିତ ଜୀବନଶୈଳୀ କାରଣରୁ ନୂଆ ନୂଆ ରୋଗ ମାଡ଼ିବସୁଛି। ଏଥିମଧ୍ୟରୁ ଫାଇବ୍ରୋମାୟାଲଜିଆ ଆଉ ଏକ ସମସ୍ୟା ଭାବେ ଉଭା ହୋଇଛି। କେବଳ କର୍ପୋରେଟ୍ ଅଫିସରେ କାମ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ମାତ୍ରାରେ ଦେଖାଦେଉଛି। ଫାଇବ୍ରୋମାୟାଲଜିଆ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ହୋଇଥିଲେ ମଧ୍ୟ ଏହା ଧୀରେ ଧୀରେ ଗୁରୁତର ରୂପ ନେଇଥାଏ। ତେବେ କାହିଁକି କର୍ପୋରେଟ କର୍ମଚାରୀଙ୍କୁ ଏହି ରୋଗ ଅଧିକ ପ୍ରଭାବିତ କରୁଛି, ଆସନ୍ତୁ ଜାଣିବା। କର୍ପୋରେଟ ସଂସ୍ଥାରେ କାମ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ଚାପରେ ରହିଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଚାପ ଓ ଥକାପଣର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ଫାଇବ୍ରୋମାୟାଲଜିଆର ଲକ୍ଷଣକୁ ବଢ଼ାଇପାରେ। ଏହା ସହିତ କର୍ପୋରେଟ ସଂସ୍ଥାରେ କାର୍ଯ୍ୟ କରୁଥିବା ଲୋକମାନେ ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସି ରହିଥାନ୍ତି। ଏହି କାରଣରୁ ମାଂସପେଶୀରେ ସମସ୍ୟା ଓ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଏହା ମଧ୍ୟ ଫାଇବ୍ରୋମାୟାଲଜିଆର ଏକ କାରଣ ହୋଇପାରେ। ସଠିକ୍ ଖାଦ୍ୟ ଏବଂ ନିୟମିତ ବ୍ୟାୟାମ ବିନା କର୍ମଚାରୀଙ୍କ ଶାରୀରିକ ସ୍ୱାସ୍ଥ୍ୟ ହ୍ରାସ ପାଇବାରେ ଲାଗିଥାଏ, ଯାହା ଫାଇବ୍ରୋମାୟାଲଜିଆ ସମସ୍ୟାକୁ ବଢ଼ାଇ ଦେଇପାରେ। ଯେକୌଣସି ସଂସ୍ଥାର କର୍ମଚାରୀ ମାନସିକ ଚାପର ସମ୍ମୁଖୀନ ହୋଇଥାନ୍ତି। ଏହି କାରଣରୁ ମସ୍ତିଷ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ, ଫଳରେ ଫାଇବ୍ରୋମାୟାଲଜିଆର ଲକ୍ଷଣ ଦେଖାଦେଇପାରେ। ତେବେ ଫାଇବ୍ରୋମାୟାଲଜିଆର ଲକ୍ଷଣ କ'ଣ ସବୁ, ଆସନ୍ତୁ ଜାଣିବା। ଫାଇବ୍ରୋମାୟାଲଜିଆ ହେଲେ ଯନ୍ତ୍ରଣା, ଥକାପଣ, ମାନସିକ ଚାପ, ଶରୀରର ବିଭିନ୍ନ ଅଙ୍ଗରେ, ମାଂସପେଶୀରେ ଏବଂ ଗଣ୍ଠିରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଏହି ରୋଗରେ ରୋଗୀ କ୍ରମାଗତ ଭାବେ ଶାରୀରିକ ଯନ୍ତ୍ରଣା, ଥକାପଣ ଏବଂ ଅସ୍ଥିରତା ଅନୁଭବ କରିଥାଏ। ସକାଳେ ଉଠିବା ସମୟରେ ମାଂସପେଶୀରେ ଅଧିକ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଫାଇବ୍ରୋମାୟାଲଜିଆ ରୋଗୀମାନେ ନିୟମିତ ଦୈନନ୍ଦିନ କାର୍ଯ୍ୟ କରିବା କଷ୍ଟକର ହୋଇପଡ଼େ। ଚାଲିବା, ହାଲୁକା ଓଜନ ଉଠାଇବା ଏବଂ ଶୋଇବାରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଏହି ରୋଗକୁ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନେଇ ଔଷଧ ଏବଂ ଥେରାପି ସାହାଯ୍ୟରେ ଚିକିତ୍ସା କରାଯାଇପାରିବ।